ସ୍ୱରୂପା ନିଖୋଜ ହେବାର ବର୍ଷେ ବିତିଲାଣି, ପୋଲିସ ହାତ ଖାଲି। ତେଣେ ଦୁଃଖରେ ପୁରା ପରିବାର। ରାୟଗଡ଼ା ଜିଲ୍ଲା ଗୁଡାରୀ ସହରର ଢେପ୍ ବାକିଟି ସାହିର ଝିଅ ସାଇଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାରର ପ୍ରତିଟି ସଦସ୍ୟ।
ଝିଅକୁ ଝୁରୁଛି ମା, ଆଖିରୁ ଶୁଖୁନି ଲୁହ, ମିଳୁନି ନିଖୋଜ ଝିଅର ଠିକଣା। କୁନି ଝିଅର ଅନୁପସ୍ଥିତି ଢେର ବାଧୁଛି, ବିଦାରି ହୋଇଯାଉଛି ମାର ହୃଦୟ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରର ଢେପ ବାକିଟି ସାହିର ଗୁଡଲା ଭେଙ୍କଟଙ୍କ ଝିଅ ସାଇ ସ୍ୱରୂପାର ନିଖୋଜକୁ ବିତିଗଲାଣି ବର୍ଷେ। ହେଲେ ଏଯାଏ ଝିଅର କିଛି ପତ୍ତା ମିଳିନାହିଁ। ନିଜ ନାତୁଣୀକୁ ଝୁରି ଝୁରି କିଛିଦିନ ପୂର୍ବେ ଆରପାରିକୁ ଚାଲିଗଲେ ସାଇଙ୍କ ଜେଜେମା। ଏବେ ବି ସାଇ ସ୍ୱରୂପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଛୋଟ ଭାଇ, ମା ଆଉ ଦିବ୍ୟାଙ୍ଗ ବାପା।
ମୋ ଝିଅ ଗୁଡଲା ସାଇ ସ୍ୱରୂପା 11/12/2022ରେ ନିଖୋଜ ଅଛି। ଆଉ ଆଜିକି ବର୍ଷେ ହେଇଗଲାଣି, କୌଣସି ପ୍ରଶାସନ ପକ୍ଷରୁ କିଛି ହେବାକୁ ନାହିଁ। ମୁଁ ପ୍ରଶାସନକୁ ହଉ କି ପୋଲିସ ଭାଇମାନଙ୍କୁ ହଉ କି ପୋଲିସ ସାର୍ମାନଙ୍କୁ କହୁଛି, ମୋ ଝିଅକୁ କେମିତି ଖୋଜାଖୋଜି କରିକି ମୋ ଝିଅକୁ ମୋ ଜାଗାକୁ ପହଞ୍ଚେଇବ ବୋଲି ମୁଁ ଚାହୁଁଛି।
ମୋର ଝିଅ ହଜିଗଲା, ବର୍ଷେ ହେଇଛି, ଏପଟ କିଛି ନାହିଁ। ପୋଲିସ ମାନେ ଖୋଜୁନାହାନ୍ତି, ଛାଡ଼ିଦେଲା। ମୁଁ କାନ୍ଦି କାନ୍ଦି ବସୁଛି, ରାତିରେ ନାହିଁ ଦିନ ନାହିଁ। ବର୍ଷେ ହେଇଛି, କେସ୍ କରିବା କିଛି ନାହିଁ। ମୋ ଝିଅ କୋଉଠି ଅଛି ଜାଣିନି।
ନିଖୋଜ ଘଟଣା ପରେ ଗୁଡ଼ାରୀରେ ଭୟର ବାତାବରଣ ଖେଳିଯାଇଥିଲା। ଘଟଣାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ହୋଇଥିଲା ଜୋରଦାର ଆନ୍ଦୋଳନ। ସାହି ବାସିନ୍ଦା, ସାଙ୍ଗସାଥୀ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସାଇଙ୍କର କୌଣସି ପତ୍ତା ମିଳିଲା ନାହିଁ। ସାଇ ସ୍ୱରୂପାଙ୍କ ବାପା ଏକ ଛୋଟ ପାନ ଦୋକାନ କରିଥିବାରୁ ଖୋଜାଖୋଜିରେ ଅଧିକ ଖର୍ଚ୍ଚ ପାଇଁ ଅକ୍ଷମ ଥିବା ପ୍ରକାଶ କରିଥିଲେ। ବର୍ଷେ ପୂରିଲା, ସାଇଙ୍କ ନିଖୋଜ ଘଟଣା ଗୁଡ଼ାରୀବାସୀଙ୍କ ପାଇଁ ସୃଷ୍ଟି କରିଛି ଏକ ବିରାଟ ପ୍ରଶ୍ନବାଚୀ। ଏ ସମ୍ପର୍କରେ ଆମେ ଗୁଡ଼ାରୀ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଥିଲେ।
ଗତ ବର୍ଷେ ହେଲାଣି ସାଇ ସ୍ୱରୂପା ନିଖୋଜ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ କେସ୍ ଗୁଡ଼ାକ ରିକଭରି ହେଇପାରୁଛି, କିନ୍ତୁ ଛୋଟ କେସ୍ଟା ଗୋଟେ ପେଣ୍ଡିଂ ରହିଯାଇଛି। ଗତ 3 ମାସ ହେଲା ସାଇ ସ୍ୱରୂପାର ଜେଜେମାଟା ଝୁରି ଝୁରି ପ୍ରାଣ ତ୍ୟାଗ କଲେ ଦୁଃଖର ସହିତ। ଆମେ ବି ଦୁଃଖର ସହିତ ପ୍ରଶାସନକୁ ଜଣାଉଛୁ କି ପିଲାଟାର ପତ୍ତା ପାଇକି ତା ମା କୂଳକୁ ଫେରାଇବା ପାଇଁ ବୋଲି।
ସାଇ ସ୍ୱରୂପର ନିଖୋଜ ଘଟଣା ପରେ ହେଉଛି ଗୁଡ଼ାରୀ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରୁଥିଲୁ। ଏଥିରେ ଗୁଡ଼ାରୀ ସହରର ମାନେ ବୁଦ୍ଧିଜୀବୀଠୁ ଆରମ୍ଭ କରି ବ୍ୟବସାୟୀ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ହେଉଛି ସହଯୋଗ କରୁଥିଲେ। କାହିଁକି ନିରୀହ ଶିଶୁ ବର୍ତ୍ତମାନ ହେଉଛି ପୋଲିସ ପ୍ରଶାସନ ଖୋଜି ଆଣିକିରି ତାଙ୍କର ପରିବାରକୁ ହସ୍ତାନ୍ତର କରିବ।
2022 ମସିହା ଡିସେମ୍ବର 11 ତାରିଖରେ ଗୁଡାରୀର 7 ବର୍ଷର ନାବାଳିକା ଝିଅ ସାଇ ସ୍ୱରୂପା ନିଖୋଜ ହୋଇଯାଇଥିଲା। ଘଟଣାକୁ ଅଦ୍ୟାବଧି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିପାରୁନାହିଁ, ଯାହାକି ଅଞ୍ଚଳର ଏକ ଅଦୃଶ୍ୟ ସ୍ୱପ୍ନ ହୋଇ ରହିଯାଇଛି। ଏ ସମ୍ପର୍କରେ ଆମେ ସ୍ଥାନୀୟ ଥାନାଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।